ମାନେ ଆଜି ଅତି ଦୁଃଖର କଥା ଏଇଟା, ଯେଉଁ ପ୍ରକାର ଭାବରେ ମାଡ଼ ମାରିଛନ୍ତି, କିଏ ଗଣ୍ଡଗୋଳ କଲା, କେଉଁ ଗୁଣ୍ଡା କଲା, ସେ ସବୁକୁ ଧରିବା କଥା। ପଥର, ଚେୟାର ଫିଙ୍ଗା ଫୁଙ୍ଗି ଇଏ ସବୁ ହେଲା ବେଳକୁ ଯେଉଁମାନେ ଆମର କଂଗ୍ରେସର କର୍ମୀମାନେ, ସେମାନେ ମାଡ଼ ଖାଇଛନ୍ତି ଅଧିକ। ଝିଅଟାରେ ସେ ଟିୟର ଗ୍ୟାସ୍ ଆସିକି ଡାଇରେକ୍ଟ ବାଜିଛି ତା ଏଠି ଛାତିରେ। କେଉଁ ଅବସ୍ଥାରେ ସେ ଝିଅଟା ମୁଁ ଦେଖିକିରି ଏବେ ଆସୁଛି। ମାନେ ଅତି ଦୁଃଖ ଘଟଣା। ଏମିତି ଘଟଣା କେବେ ପଲିଟିକାଲି ଏମିତି ହୁଏ ନାହିଁ। ଠିକ୍ ଅଛି, ଲାଠିଚାର୍ଜ କେତେବେଳେ ହେଇଗଲା କି ତଳେ କ'ଣ ହେଇଗଲା, ଏମିତି ହୋ ବମ୍ କରି ପାଣି ଫାଣି ଛାଡ଼ିକିରି ଛାଡ଼ି ଦିଅନ୍ତି। ଏତେ ଦିନରୁ ଆମେ ରାଜନୀତି କରି ଦେଖି ଦେଖି ଆସୁଛୁ, ଏଇ ପ୍ରକାର ଭାବରେ ମାନେ ଅତ୍ୟଧିକ ହେଇଗଲା, ଯେଉଁଟା ହେବା ଉଚିତ ନୁହଁ। ଡେମୋକ୍ରେସି କଣ୍ଟ୍ରିରେ ସମସ୍ତଙ୍କର ଅଧିକାର ଅଛି କହିବାର, ସମସ୍ତଙ୍କର ହକ୍ ଅଛି ସବୁ ରାଇଟ୍ ପାଇଁ ଫାଇଟ୍ କରିବା ପାଇଁ। କିନ୍ତୁ ଯଦି କୌଣସି ବାହାର ଲୋକ ଆସିକରି କିଏ ଯଦି ଫିଙ୍ଗି ଦେଇଥିବ ଦୁଇଟା ପଥର, ସେଟା ତାକୁ ଲୋକେଟ୍ କରି ଆରେଷ୍ଟ କରିବା କଥା।
କ'ଣ ଆଭିମୁଖ୍ୟ ରହିବ ଆପଣଙ୍କର ଆଗକୁ?
ସବୁ senior leaders, PCC president, in-charge ସବୁ ବସିଛନ୍ତି। ବସିଲା ପରେ ପୁଣି ନିଷ୍ପତ୍ତି ନେଇକି ଆଗ କାର୍ଯ୍ୟକ୍ରମ ହେବ। ବର୍ତ୍ତମାନ ତ ହସ୍ପିଟାଲ କାମ ଚାଲିଛି ସବୁ। ଏସବୁ ଚାଲିଲା ପରେ ପୁଣି ବସିକି ନେକ୍ସଟ ଯେଉଁ ପଦକ୍ଷେପ ନେବା କଥା।